ଓମ୍ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ହେ ପ୍ରଭୁ, ପିତା ଯେପରି ପୁତ୍ରକୁ ଆଣିବା ପୂର୍ବରୁ ତା ପାଇଁ ଅନେକ ଯୋଜନା କରେ, ଆପଣ ସେମିତି ସଂସାରକୁ ଆଣିବା ପୂର୍ବରୁ ମୋ ପାଇଁ ସମସ୍ତ ପ୍ରକାର ପଦାର୍ଥ ମୋର ନିକଟତର କରାଇଛନ୍ତି। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଉପହାରକୁ ମୁଁ ଯେମିତି ବିନାଶ ନ କରେ, ତାର ସୁରକ୍ଷା କରେ ଏବଂ ତାରି ଭିତରେ ଆତ୍ମଜ୍ଞାନ ପାଇବାର ଯୋଗ୍ୟ ହୁଏ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ଆତ୍ମୀୟଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଆଗରୁ ଆଲୋଚନା କରିଥିଲେ ଆଜ୍ଞା ଯେ ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧର ପ୍ରବୃତ୍ତି ଭିତରେ ରହିଯାଏ, ତାର କାମନା କେବେ ସରେ ନା। ଗୋଟିଏ ଦୁଃଖ ସରିଲା ପରେ ଗୋଟିଏ କାମନା ପୂର୍ଣ୍ଣ କଲାବେଳକୁ ଦ୍ୱିତୀୟ କାମନା ପୁଣି ସୃଷ୍ଟି ହୁଏ। କାମନାର ଅନ୍ତ ନାହିଁ। ମହର୍ଷି ମନୁ କହିଲେ, ନଜାତୁ କାମ କାମିନାଂ ଉପଭୋଗେ ନ ସାମ୍ୟତି। କାମୀମାନଙ୍କର କାମନା କେବେ ଉପଭୋଗ ଦ୍ୱାରା ଶାନ୍ତ ହୁଏ ନା। ହବିଷା କୃଷ୍ଣ ବର୍ତେଇବ ଭୂୟ ଏବ ଆଭିବର୍ଦ୍ଧତେ। ଅଗ୍ନିରେ କାଷ୍ଠ ପକେଇଲେ, କର୍ପୂର ପକେଇଲେ, ଘୃତ ପକେଇଲେ ଯେମିତି ଅଗ୍ନି ପ୍ରଜ୍ୱାଳିତ ହୁଏ, ଅଗ୍ନି କ'ଣ କେବେ ନିର୍ବାପିତ ହୁଏ? ଆଉ ତମେ କହୁଛ କାମନାର ଭୋଗ କରିସାରିଲା ପରେ କାମନା ବଢ଼ିବନି କମିବ? ଆଜ୍ଞା, ସଂସାରରେ ଯେଉଁମାନେ ନିୟମିତ ପ୍ରତ୍ୟେକ ଦିନ ଭୋଗ କରୁଛନ୍ତି ତାଙ୍କୁ ପଚାରିବା, ଭୋଗ କରିବାର ଶକ୍ତି ତାଙ୍କର କମିଯାଇଛି ନା ବଢ଼ିଛି? ଆଜ୍ଞା, ଶରୀରର ଶକ୍ତି କମିଯାଇପାରେ, କିନ୍ତୁ ମନ ଭିତରେ ଭୋଗ କରିବାର ସଂସ୍କାର ପ୍ରବଳ। ବାରମ୍ବାର ବାରମ୍ବାର ପାଇବାର ଇଚ୍ଛା, କିନ୍ତୁ ବାରମ୍ବାର ପାଇଲା ବେଳକୁ ଶରୀର ଆଉ ଦୁର୍ବଳ ହେଉଛି। ଏକଥା କିଏ ବୁଝୁଛି ଆଜ୍ଞା? ଯେଉଁମାନେ ଏଇଭଳି କଥାକୁ ବୁଝି ଯାଇଛନ୍ତି ସେମାନେ କେବେ ଏଇ ଚାକଚକ୍ୟ ଭିତରେ ପଡ଼ନ୍ତି ନାହିଁ ଆଜ୍ଞା। କ'ଣ ମିଳିବ ଏଥିରୁ ଆମକୁ? ଯାହାକୁ ଦିନେ ଛାଡ଼ିକି ଯିବା, ତାହା ପାଇଁ ଆଜି ଜୀବନରେ ଧର୍ମଟା କାହିଁ ଛାଡ଼ିଦେବି? ମନୁଷ୍ୟ ଆଜି ସଂସାର ସହିତ ଯୋଡ଼ି ହେବା ପାଇଁ ଈଶ୍ୱରଙ୍କୁ ଛାଡ଼ି ଦେଉଛି। ଈଶ୍ୱରଙ୍କୁ କ'ଣ ମିଳିବ ଆମକୁ? ବାବୁ, ଚେଷ୍ଟା କରିବା ପର ପାଖରୁ କେତେ ଆଣି ନିଜ ପାଖରେ ସଞ୍ଚୟ କରିବା, ଅନ୍ୟକୁ କେତେ ଠକାମି କରି ନିଜର ସମ୍ପତ୍ତିକୁ ବୃଦ୍ଧି କରିବା। ନା ଦାନ, ନା ପୁଣ୍ୟ, ନା ଗୁରୁ, ନା ଆଚାର୍ଯ୍ୟ, ସାଧୁ ସନ୍ଥ ବିଦ୍ୱାନ, କାହାରି ସହିତ ଆମର ସମ୍ପର୍କ ନାହିଁ। ଆମର ଏକମାତ୍ର ସମ୍ପର୍କ ଧନ ସହିତ। ତା ପାଇଁ ଆମକୁ ଧର୍ମକୁ ଛାଡ଼ିବାକୁ ପଡ଼ୁ କିମ୍ବା ଅଧର୍ମ ମାର୍ଗରେ ଯିବାକୁ ପଡ଼ୁ, ସତ୍ୟର ଅତିକ୍ରମଣ କରିବାକୁ ପଡ଼ୁ, କିନ୍ତୁ ଧନ ରୋଜଗାର। କିନ୍ତୁ ସମସ୍ତେ ଏକଥା କେମିତି କରିବେ ଆଜ୍ଞା? ସେ କହିଲେ କଶ୍ଚିତ ଧୀର ପ୍ରତ୍ୟେକ ଆତ୍ମାନମ। କେହି ଜଣେ ବ୍ୟକ୍ତି ସଂସାରରେ ଅଛି ଯେଉଁମାନେ ଏଇ ଯେଉଁ ସହଜ ରାସ୍ତାକୁ ଯାଆନ୍ତିନି, ସେମାନେ ଗୋଟେ ଗୋଟେ ଭିନ୍ନ ରାସ୍ତାରେ ଯାଆନ୍ତି। ସମସ୍ତେ ଆଜ୍ଞା ସୁନ୍ଦର ରାସ୍ତାରେ ଯାଆନ୍ତିନି, କିଛି ଲୋକ ଭିନ୍ନ ରାସ୍ତାରେ, ଆଉ ଯେଉଁମାନେ ଭିନ୍ନ ରାସ୍ତାରେ ଯାଆନ୍ତି ସେଇମାନେ ହିଁ ସଫଳ ହୁଅନ୍ତି। ଜୀବନକୁ ସଫଳ କରିବା ପାଇଁ ବହୁ ଲୋକ ଯାଉଛନ୍ତି ବୋଲି ଆପଣ ଯାଆନ୍ତୁ ନାହିଁ। ଠିକ୍ ଲୋକ ଯେଉଁ ବାଟରେ ଯାଉଛନ୍ତି ଆପଣ ସେଇ ବାଟରେ ଯାଆନ୍ତୁ। ଅନେକ ଲୋକ ଯେଉଁ କଥା କରୁଛନ୍ତି ଆପଣ ମାନନ୍ତୁ ନାହିଁ, ଠିକ୍ ଯେଉଁ କଥା ଯେଉଁମାନେ କରୁଛନ୍ତି ସେଇମାନଙ୍କ କଥାକୁ ମାନନ୍ତୁ। ସେଥିପାଇଁ ଆଚାର୍ଯ୍ୟ କହିଲେ ଦେଖ ବାପା, ଯହ ପୂର୍ବେଭ୍ୟ ଜାଗ୍ରମଦ୍ଭ୍ୟ ଜାତମଦ୍ଭ୍ୟ ପୂର୍ବମ ଅଜାୟତ ଗୁହାಂ ପ୍ରବିଶ୍ୟ ତିଷ୍ଠନ୍ତମ ଯୋ ଭୂତେଭ୍ୟ ବିପଶ୍ୟତି ଏତଦ୍ ବୈତତ୍। ପ୍ରକୃତ ସେ ହିଁ ସେ ଯହ ପୂର୍ବ ତପସ ଜାତ ଅଦ୍ଭ୍ୟ ପୂର୍ବମ ଅଜାୟତ, ଯେ ପୂର୍ବ ତପସ୍ୟାରୁ ଜାତ ହେଇଥିଲେ, ବିନା ତପସ୍ୟାରେ ଏଠି କିଛି ହେଇନି। ଆପଣ ଜାଣିଛନ୍ତି ବେଦର ମନ୍ତ୍ର କହିଲେ, ଅଘମର୍ଷଣ ସୂକ୍ତର ମନ୍ତ୍ର କହିଲେ ପରମାତ୍ମା ଏ ସାରା ସଂସାରକୁ ଜାତ କରିଛନ୍ତି ଯେ ତପସ୍ୟାରେ। ଋଗ୍ବେଦର ଅଘମର୍ଷଣ ସୂକ୍ତ କହିଲେ, ଋତମ ଚ ସତ୍ୟମ ଚ ଭିଦ୍ଧା ତପସୋଧ୍ୟଜାୟତ ତତୋ ରାତ୍ରେ ଅଜାୟତ ତତଃ ସମୁଦ୍ରୋ ଅର୍ଣ୍ଣବଃ ସମୁଦ୍ରା ଦର୍ଣ୍ଣବାଦଧି ସମ୍ବତ୍ସରୋ ଅଜାୟତ ଅହୋରାତ୍ରାଣି ବିଦଧତ ବିଶ୍ୱସ୍ୟ ମିଶତୋ ବଚି ସୂର୍ଯ୍ୟ ଚନ୍ଦ୍ର ମସୌ ଧାତା ଯଥା ପୂର୍ବମକଲ୍ପୟତ୍ ଦିବಂ ଚ ପୃଥିବୀಂ ଚାନ୍ତରିକ୍ଷ ମଥୋ ସ୍ୱଃ। କହିଲେ ପରମାତ୍ମାଙ୍କର ତପସ୍ୟା, ଋତ ଏବଂ ସତ୍ୟର ତପସ୍ୟା ହେଲା। ଋତ ସତ୍ୟ କ'ଣ ଜାଣିଛନ୍ତି? ଋତ ହେଉଛି ସ୍ଥିର ସତ୍ୟ, ସତ୍ୟ ହେଉଛି ପରିବର୍ତ୍ତିତ ସତ୍ୟ। ସ୍ଥିର ସତ୍ୟ, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲେ, ଅମାବାସ୍ୟା ପରେ ପୂର୍ଣ୍ଣିମା ଆସେ, ଇଏ ସ୍ଥିର ସତ୍ୟ, ଏଥିରେ ପରିବର୍ତ୍ତନ ନାହିଁ। କେବେ ଆପଣ ଦେଖିନାହାନ୍ତି ଗୋଟେ ଅମାବାସ୍ୟା ପରେ ଆଉ ଥରେ ଅମାବାସ୍ୟା ଆସୁଛି, କେବେ ଆପଣ ଜାଣିନାହାନ୍ତି ପୂର୍ଣ୍ଣିମା ପରେ ଆଉ ଗୋଟେ ପୂର୍ଣ୍ଣିମା ଆସୁଛି, ଅମାବାସ୍ୟା ପରେ ଅମାବାସ୍ୟା ଆସୁଛି।
ପୂର୍ଣ୍ଣିମା ଆସିଛି, ପୂର୍ଣ୍ଣିମା ପରେ ପୁଣି ଅମାବାସ୍ୟା ଆସିଛି। ଇଏ ଋତ ନିୟମ, ଅପରିବର୍ତ୍ତନୀୟ ନିୟମ, ଯେଉଁ କେତେ ପରିବର୍ତ୍ତନ ହୁଏ ନା। କିନ୍ତୁ ଅନେକ ଜିନିଷ ପରିବର୍ତ୍ତନ ହୁଏ। ଯଥା ବର୍ତ୍ତମାନ ସମୟ ଯାହା କହିଲେ ବି 15 ମିନିଟ୍ ପରେ ଆମେ ତା 15 ମିନିଟ୍ ମିଶାଇ କହୁ। ଧରନ୍ତୁ ବର୍ତ୍ତମାନ ଆମେ ଯେତିକି ସମୟ କହିବା, 15 ମିନିଟ୍ ପରେ ମିଶାଇଲେ 15 ମିନିଟ୍ ମିଶାଇ କହୁ। ତାଦ୍ୱାରା କ'ଣ ହୁଏ? ଦୁଇଟା ଯାକ ସତ୍ୟ, କିନ୍ତୁ ପରିବର୍ତ୍ତିତ ସତ୍ୟ। ସେ କହିଲେ ପରମାତ୍ମା ସ୍ଥିର ସତ୍ୟ ଓ ପରମାର୍ଥ ସତ୍ୟ, ଇଏ ଦୁଇଟି ଭିତରେ ନିର୍ମାଣ କଲେ। ପ୍ରଥମେ ଯେଉଁ ସତ୍ୟ ତିଆରି କଲେ ତା ଭିତରକୁ ତିଆରି ହେଲା। ଯେମିତି ଭୂମି ତିଆରି ହେଲା, ଭୂମି ଭିତରୁ ବିଭିନ୍ନ ପ୍ରକାର ମୃତ୍ତିକାର ପଦାର୍ଥ ତିଆରି ହେଲା। ପରମାତ୍ମା ଜଳ ତିଆରି କଲେ, ବରଫ ଯେମିତି ମନୁଷ୍ୟ ତାର ବୁଦ୍ଧି ଭିତରେ ପୁଣି ଶୀତଳତା ଭିତରେ ବରଫ ତିଆରି କରୁଛି। ଅନେକ ଜିନିଷ ପରମାତ୍ମା ଯିଏ ପୂର୍ବରୁ ତପସ୍ୟାର ପୂର୍ବରୁ ଥିଲେ, ଯେ ପ୍ରଥମେ ଥିଲେ ଏବଂ ଯିଏ ଅଧିବ୍ୟ ସଂସାରରେ ପ୍ରଥମେ ଆପଣ ଥିଲେ, ପ୍ରଥମେ ଯେତେବେଳେ ତିଆରି ହେଉଛି ପ୍ରଥମେ ବାୟବୀୟ। ଏସବୁ ଜିନିଷକୁ ଜାଣିବା ଦରକାର ଆଜ୍ଞା। ପ୍ରଥମେ ବାୟବୀୟ, ତାପରେ ଆଗ୍ନେୟ, ତାପରେ ଅଗ୍ନିତତ୍ତ୍ୱର ସୃଷ୍ଟି ହେଲା ଓ ତାପରେ ହେଉଛି ଜଳୀୟ। ଏସବୁ ଜିନିଷକୁ ସୃଷ୍ଟି ହେବାର ଯେଉଁ ସୃଷ୍ଟିର ରହସ୍ୟ ଅଛି ଆଜ୍ଞା। ଋଗ୍ବେଦରେ ନାସଦୀୟ ସୂକ୍ତରେ କୁହାହେଇଛି, ତମ ଆସି ତମସ ଗୂଢ଼ମଗ୍ରେ। ଏ ନାସଦୀୟ ସୂକ୍ତରେ ସୃଷ୍ଟିର ନିୟମ ସମ୍ପର୍କରେ କୁହାଯାଇଛି। କାହିଁ ଆଜିକାଲି ସେ ବକ୍ତା, କାହିଁ ଆଉ ସେ ଶ୍ରୋତା ଯେ ଏ ରହସ୍ୟକୁ ବୁଝିବା ପାଇଁ ଜାଣୁଛନ୍ତି। ସୃଷ୍ଟିକୁ ଉପଭୋଗ କରୁଥିବା ଲୋକ ସୃଷ୍ଟିର ପ୍ରକୃତ ରହସ୍ୟ ବୁଝିବା ପାଇଁ ତା ପାଖରେ ଇଚ୍ଛା ନଥାଏ। ପାଉଥିବା ଜିନିଷରେ ସେ ମଣିଷ ଏତେ ସନ୍ତୁଷ୍ଟ ହେଉଛି ଯେ ତାର ଦୃଷ୍ଟି ଆଢ଼ୁଆଳରେ ଥିବା ଯେଉଁ ପ୍ରକୃତ ରହସ୍ୟ ତତ୍ତ୍ୱ ତଥ୍ୟକୁ ଜାଣିବାକୁ ସେ ଇଚ୍ଛା କରୁନି। ଭାଗବତକାର କ'ଣ କହିଲେ ଜାଣିଛନ୍ତି ଆଜ୍ଞା? ତତ୍ତ୍ୱ ବୁଝିଲେ ତୋଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି। ଏକୁ ଦର୍ଶନରୁ ମିଳେ ନା, ତତ୍ତ୍ୱ ବୁଝିଲେ ମିଳେ। ତେଣୁ ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ତେଣୁ ଯେଉଁମାନେ ତତ୍ତ୍ୱକୁ ନ ବୁଝିଛନ୍ତି ସେମାନେ ଜୀବନରେ ଅନେକ କଷ୍ଟ ପାଇବେ। ତେଣୁ ବନ୍ଧୁ ଆସନ୍ତୁ ଆମେ ଚିନ୍ତନ କରିବା କେଉଁଠି ସେ ରହସ୍ୟ ଅଛି। ସେ କହିଲେ ତପସ୍ୟାର ପୂର୍ବରେ ଯିଏ ଅଛି, ବହୁ ସାଧନା କଲେ, ବହୁ ଦ୍ୱନ୍ଦ୍ୱ ସହିଲେ ଆମକୁ ଲାଭ ମିଳିପାରେ, କ୍ଷତି ମିଳିପାରେ, ଜୟ ମିଳିପାରେ, ପରାଜୟ ମିଳିପାରେ, ସମ୍ମାନ ମିଳିପାରେ, ଅସମ୍ମାନ ମିଳିପାରେ, କିନ୍ତୁ ମୁଁ ପ୍ରାୟ ପାଇବା ପର୍ଯ୍ୟନ୍ତ ତପସ୍ୟା କରିବି। ସଂସାରରେ ନୀତି ନିପୁଣ ଲୋକ ମୋତେ ନିନ୍ଦା କରନ୍ତୁ, ସ୍ତୁତି କରନ୍ତୁ, ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତବନ୍ତୁ, ମୋର ମୃତ୍ୟୁ ଆଜି ହଉ ବା କାଲି ହଉ, ଧନ ସମ୍ପତ୍ତି ଆସୁ ବା ଯାଉ, କିନ୍ତୁ ନ୍ୟାୟ ପଥରୁ ମୁଁ ବିଚଳିତ ହେବିନି। ଏଇଭଳି ଦୃଢ଼ ସଂକଳ୍ପ, ନିଜର ଶିବ ସଂକଳ୍ପକୁ ପାଇବା ପାଇଁ ଦୃଢ଼ ସଂକଳ୍ପ କରୁଥିବା ବ୍ୟକ୍ତି ହିଁ ଈଶ୍ୱରୀୟ ଆନନ୍ଦକୁ ପାଏ। ଆପଣ ଜାଣିଛନ୍ତି ମହାତ୍ମା ଚୈତନ୍ୟ ଦେବ ଉତ୍କଳକୁ ଆସିଲେ। ଉତ୍କଳରେ ଭୋଗ ବିଳାସୀ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ସତ୍ତା ପ୍ରଚଳନ କରିବା ପାଇଁ ଯେଉଁ କେତେକ ମହାତ୍ମା ମହାପୁରୁଷମାନେ ଆସିଛନ୍ତି ତା ଭିତରେ ଚୈତନ୍ୟ ଅନ୍ୟତମ। ଭୋଗବାଦ ସମାଜକୁ, ସମାଜ ସେତେବେଳେ ପ୍ରଚୁର ଭୋଗବାଦ। ଅନେକ ଲୋକ କେବଳ ବୁଝୁଥିଲେ ଖାଇବା ପିଇବା ମୌଜ ମଜଲିସ କରିବା। ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ ପୁନରୁତ୍ଥାୟ ବୈ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ କହିଲେ ଯାବତ ଜୀବେତ ସୁଖଂ ଜୀବେତ ସୁଖଂ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ ଭସ୍ମୀ ଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। କହିଲେ ଖାଅ ପିଅ ମୌଜ ମଜଲିସ କର, ଏ ଶରୀର ଚାଲିଲେ ଆଉ ଶରୀର ମିଳିବ? ଏ ଶରୀର ମିଳିଛି ମାନେ ଭୋଗ କର। ଆରେ ଭାଇ, ଶରୀର ମିଳିଛି ଭୋଗ କରିବା ଇଏ ବଡ଼ କଥା ନୁହେଁ, କିନ୍ତୁ ଶରୀର କାହିଁକି ମିଳିଛି? ମାଗଣା ମିଳିଛି ନା କିଛି କର୍ମ ଫଳରେ ମିଳିଛି? କେଉଁ କର୍ମ କରିଥିଲେ ବୋଲି ଆମକୁ ମନୁଷ୍ୟ ଶରୀର ମିଳିଲା? ଭାଗବତର ଯେଉଁ କହିଲେଣି ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଶରୀର ମିଳିଛି। ଆଚ୍ଛା, ଏଭଳି ଶରୀର ମିଳିସାରିଲା ପରେ ଆପଣ ବର୍ତ୍ତମାନ ଚିନ୍ତନ କରୁଛନ୍ତି ଏଇ ମିଳିଲା ପରେ ଆମେ ଯା ଇଚ୍ଛା ତା କରିଦେବେ। ସଂସାର ଅନେକ ଲୋକ ଯେତେବେଳେ ଏଇଭଳି ବୁଝିଛନ୍ତି ଯେ ମୋତେ ମନୁଷ୍ୟ ଶରୀର ମିଳିଛି ମାନେ ମୁଁ ଭୋଗ କରିବି, ତା ପାଇଁ ମୋର କୌଣସି କଥା ଚିନ୍ତନ କରିବାର ନାହିଁ, ଭୋଗ କରିବି, ସେଇ ଭୋଗବାଦୀ ମଣିଷମାନଙ୍କୁ ସତର୍କ କରିବା ପାଇଁ ମହାତ୍ମା ଚୈତନ୍ୟ ଦେବଙ୍କର ଆଗମନ ହେଲା ଓଡ଼ିଶାକୁ। ସେ ଆସିଲା ପରେ ଦେଖିଲେ ପ୍ରତାପ ରୁଦ୍ରଦେବ ସୁଶାସକ, ପ୍ରଜାମାନଙ୍କୁ ସୁନ୍ଦର ଶାସନ କରୁଛନ୍ତି, ସବୁକିଛି କରୁଛନ୍ତି, ହେଲେ ଭୋଗବାଦୀମାନଙ୍କ ଭିତରେ ତ୍ୟାଗବାଦ ସୃଷ୍ଟି ହେଉନି। ମଣିଷ ଚେଷ୍ଟା କଲେ। ପ୍ରତାପ ରୁଦ୍ର ଯେତେବେଳେ ଚୈତନ୍ୟଙ୍କର ବିଭିନ୍ନ ପ୍ରକାର କଥା ଶୁଣିଲେ, ତାଙ୍କର ଆଧ୍ୟାତ୍ମିକ କଥା ଶୁଣିଲେ, ଆଧ୍ୟାତ୍ମିକ ରହସ୍ୟକୁ ଶୁଣିଲେ, ଅନେକ ଲୋକଙ୍କ ଦ୍ୱାରା ପ୍ରଭାବିତ କଲେ ଚୈତନ୍ୟଙ୍କୁ ରାଜବାଟୀକୁ ଆଣିବା ପାଇଁ। ମନ୍ତ୍ରୀଙ୍କର ସମସ୍ତ ଅନୁରୋଧ ସତ୍ତ୍ୱେ ବି ଆସିଲେନି, ମହାତ୍ମା ଚୈତନ୍ୟ ରାଜବାଟୀକୁ ଆସିଲେନି। ଶେଷରେ ରାୟ ରାମାନନ୍ଦକୁ ପଠାଇଲେ। ରାୟ ରାମାନନ୍ଦ ଯାଇ ବହୁତ ଅନୁରୋଧ କଲେ, କହିଲେ ଆଜ୍ଞା ଆସନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ରାଜବାଟୀ ଭିତରକୁ ନେବୁ ନାହିଁ, ଆପଣଙ୍କୁ ତା ପାଇଁ ଗୋଟେ ସୁନ୍ଦର ଉଦ୍ୟାନ ତିଆରି କରିଛୁ, ସେ ଉଦ୍ୟାନ ଭିତରେ ଗୋଟେ କୁଡ଼ିଆ ତିଆରି କରିଛୁ, ସେ କୁଡ଼ିଆରେ ଆପଣ ରହିବେ, ରାଜା ଆପଣଙ୍କୁ ଆସି ସାକ୍ଷାତ କରିବେ, ଆପଣ ଯେଉଁ ଧର୍ମ ପ୍ରଚାର କରିବାରେ ଯେଉଁ ଯେଉଁ ବାଧା ଆପଣଙ୍କର ହେଉଛି ସବୁ ବାଧାକୁ ରାଜା ଆପଣଙ୍କୁ ନିଶ୍ଚିତ ସେଥିରୁ ବାଧାରୁ ଆପଣ ମୁକ୍ତ କରାଇବେ, ଆପଣ ନିର୍ବାଧ ଭାବରେ କେମିତି ଧର୍ମ ପ୍ରଚାର କରିବେ ନିର୍ବାଧ ଭାବରେ ଲୋକଙ୍କ ଭିତରେ କେମିତି ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବେ, ସେଥିପାଇଁ ରାଜା ଚାହୁଁଛନ୍ତି ଆପଣଙ୍କର ଯାହା ଯୋଜନା ଅଛି ସେ ଯୋଜନାକୁ ସଫଳ କରିବା ପାଇଁ ରାଜାଙ୍କୁ ଆପଣ ପ୍ରସ୍ତାବ ଦିଅନ୍ତୁ, ରାଜା ସେଥିରେ ସହଯୋଗ କରିବେ। ସେ କହିଲେ, ମହାଶୟ, ଚିନ୍ତନ କରିବା ଦରକାର। ମୁଁ ଦେଖୁଛି ସବୁ ଲୋକଗୁଡ଼ିକ ଭୋଗବାଦରେ ବ୍ୟସ୍ତ, କେବଳ ଭୋଗବାଦରେ ବ୍ୟସ୍ତ ନୁହେଁ, ଭୋଗବାଦର କ'ଣ, ଭୋଗର ପ୍ରାଚୁର୍ଯ୍ୟ ଭିତରେ ମାନେ କେବଳ ଖାଇବା ପିଇବା ମୌଜ ମଜଲିସ କରିବା ଛଡ଼ା ଆଉ କିଛି ସେମାନେ ବୁଝୁନାହାନ୍ତି। କି ଧର୍ମ, କି ନ୍ୟାୟ, କି ସତ୍ୟ, ତାଙ୍କ ସହିତ ଏହାର ସମ୍ପର୍କ କିଛି ନାହିଁ। ତାହେଲେ ମୁଁ ଭାବୁଛି ଯେଉଁମାନଙ୍କର ପ୍ରଜା ଏମିତି ହେଇଥିବେ, ରାଜା ମୋତେ ଡାକୁଛନ୍ତି ତାଙ୍କ ରାଜବାଟରେ ସେ ମୋ ଭିତରେ ମୋର କାମ କ'ଣ? ତାପରେ ବେଳେବେଳେ ବହୁତ କଥା ଆପଣ ବୁଝନ୍ତି ଆଜ୍ଞା, ଭୋଗ ବିଳାସ ଭିତରେ ଜଣେ ସନ୍ନ୍ୟାସୀଙ୍କର କାମ କ'ଣ? ବହୁ ସନ୍ନ୍ୟାସୀ ବର୍ତ୍ତମାନ ଏମିତି ଭୋଗ ବିଳାସ ଭିତରେ ଅଛନ୍ତି। ଛାଡ଼ନ୍ତୁ ଆଜ୍ଞା, କ୍ଷମା କରିବେ, ଆମେ କାହାକୁ ନିର୍ଦ୍ଦିଷ୍ଟ କହୁନାହୁଁ, କିନ୍ତୁ ସନ୍ନ୍ୟାସୀମାନଙ୍କର ଭୋଗ ବିଳାସ ସହିତ ସମ୍ପର୍କ ରହିଲେ କେମିତି ହେବ? ଗୃହସ୍ଥ ଲୋକ ତ ଭୋଗବିଳାସ ସମ୍ପର୍କ ଅଛି, ଭୋଗବିଳାସରୁ ମୁକ୍ତ କରିବା ପାଇଁ ସନ୍ନ୍ୟାସୀଙ୍କର କାମ। ସେ ଯଦି ଭୋଗବିଳାସ ଭିତରେ ପଡ଼ିଗଲେ ସଂସାରକୁ ବଦଳେଇବ କିଏ? ବଦଳିବା ଲୋକଟା ଯଦି ବଦଳିଯିବ ନା ଆଜ୍ଞା, ସଂସାର ବହୁତ କ୍ଷତି ହେଇଯିବ ଆଜ୍ଞା। ଲୋକମାନଙ୍କର ଘର କରିବା ଦାୟିତ୍ୱ ହେଉଛି ଗୃହସ୍ଥ ଲୋକର। ଘରେ କିପରି ରହିବ, ଘରର କେମିତି ଉତ୍ତମ ଗୃହସ୍ଥ ହେବ, ସେ କଥା ତ ଘର ନଥିବା ଲୋକ ବୁଝେଇବେ ନା। ଘର ନଥିବା ଲୋକ କିଏ? ସନ୍ନ୍ୟାସୀ। ଯେଉଁମାନେ ପରିବ୍ରାଜକ, ଯେଉଁମାନଙ୍କର ନିଜର ଘର ନାହିଁ, ସେମାନେ ଘର ଥିବା ଲୋକକୁ ଘରେ କେମିତି ଚଳିବେ ତା ବାଟ କହିଦିଅନ୍ତି। ଆଉ ସିଏ ଯଦି ଘର କରିବା ବ୍ୟସ୍ତ, ସିଏ ଯଦି ନିଜେ ଏଇସବୁ କଥାରେ ବ୍ୟସ୍ତ ହେଇଯିବେ, ଆଉ ତାହେଲେ ତାଙ୍କୁ ସବୁ ମାର୍ଗଦର୍ଶନ କରିବ କିଏ? ଏଇ ସମାଜରେ ବହୁତ ଅସୁବିଧା ହେଇଯାଇଛି ଆଜ୍ଞା। ନିଜେ ଜାଣିନଥିବା ଲୋକ ଜାଣିବା ଜାଗାରେ ବସିଯାଇଛି, ନିଜେ ବୁଝିନଥିବା ଲୋକ ବୁଝିବା ପାଇଁ ବର୍ତ୍ତମାନ ଆସନ ଗ୍ରହଣ କରିନେଇଛି, ନିଜେ ଶୁଣୁନଥିବା ଲୋକ ଆଜକୁ ଅନ୍ୟକୁ ଶୁଣୁଛି, ଅନ୍ୟ ଭଲ କଥା ଯିଏ ସ୍ୱୟଂ ଶୁଣୁନି ସେ ଅନ୍ୟକୁ ଶୁଣୁଛି, କେମିତି ହେବ ଆଜ୍ଞା? ବହୁତ ଚେଷ୍ଟା କରୁଛି, ଅନୁରୋଧ କରୁଛି ଆଜ୍ଞା, ପ୍ରଥମେ ଭଲରେ ଜାଣିବା, ଭଲରେ ଶୁଣିବା, ଭଲରେ ବୁଝିବା, ତାପରେ ଅନ୍ୟକୁ ବୁଝେଇବା। ଚୈତନ୍ୟ ସେ କଥା କହିଲେ, ନା ବାବୁ, ମୋର ସେଠି କ'ଣ କାମ? ସେଠି ନୃତ୍ୟ ଗୀତ ବାଦ୍ୟ ଭିତରେ ମୋର ସେଠି କ'ଣ? ରାୟ କହିଲେ, ନାଇଁ ଆଜ୍ଞା, ଆପଣଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। କହିଲେ, ନାଇଁ ଆଜ୍ଞା, ସେମିତି ପରିସ୍ଥିତି ଆସିଲେ ବରଂ ଦେଖାହେବ, ମୁଁ ସେମିତି କେବେ ଚିନ୍ତା କରିବି ନାହିଁ। ମୁଁ ସେଭଳି ପରିସ୍ଥିତି ନ ଆସିଲେ ରାଜାଙ୍କୁ ଦେଖା କରିବାର ମୋର କିଛି ଆବଶ୍ୟକତା ନାହିଁ, ମୁଁ କାହିଁ ଦେଖା କରିବି? ମୋତେ କହିଲେ ମୋ ରାଜାଙ୍କ ସହିତ କାମ କ'ଣ? ତାପରେ ମୁଁ ତ ସାଧାରଣ ଭାବରେ ଲୋକଙ୍କଠାରୁ ଯେମିତି ହେଲେ ଲୋକଙ୍କର ଶ୍ରଦ୍ଧା ଭକ୍ତି ନେଇକି ଚଳିଯାଉଛି, ପଇସା ପତ୍ର ଯାହା ଯେମିତି ମୋତେ ଲୋକ ଦାନ ଦକ୍ଷିଣା ଦେଉଛନ୍ତି କିମ୍ବା କିଛି ଭିକ୍ଷା ଦେଉଛନ୍ତି, ମୁଁ ଚଳିଯାଉଛି। ଆପଣ ଜାଣନ୍ତୁ ଆଜ୍ଞା, ଲୋକଙ୍କ ଭିତରେ ସେ ଗୋଟେ ଭାବନା ସୃଷ୍ଟି କଲେ, ଭାଇ ଯାହା କରୁଛୁ କର, ଟିକେ ଭଗବାନଙ୍କ ନାଁ ନିଏ। ଏଇଟା ପ୍ରାଥମିକ ସ୍ତରରେ ଆବଶ୍ୟକତା ଆଜ୍ଞା। ସେ କହିଲେ, ମାଗୁର ମାଛର ଝୋଲ ନା ହରିଆ ହରିଆ ବୋଲ, କ'ଣ କାମିନୀ କୋଲ ନା ହରିଆ ହରିଆ ବୋଲ। ଏକୁ ତ ଆମେ କାହିଁକି, ଏଇଟା କ'ଣ ସତ୍ୟ ମିଥ୍ୟା ପଛ କଥା, କିନ୍ତୁ ଏହାର ଗୋଟେ କଥା ଜାଣିଛନ୍ତି କ'ଣ, ଲୋକଟା ଯେ ଗୋଟେ ଭୋଗବାଦକୁ ଚାଲିଯାଏ ତାକୁ ତ୍ୟାଗବାଦକୁ ଆଣିବା। ଲୋକଟା ଯେ ସମ୍ପୂର୍ଣ୍ଣ ଭୋଗବାଦୀ ହେଇଯାଇଛି, କେବଳ ଭୋଗ ବ୍ୟତୀତ ଆଉ କିଛି ବୁଝୁନି, ତାକୁ ରାସ୍ତାକୁ ଆଣିବା ପାଇଁ ଗୋଟେ ପ୍ରଲୋଭନ, ତୁ ଯାହା କରୁଛୁ କର, ଟିକେ ଭଗବାନଙ୍କ ନାଁ ନିଏ। ଏଠି ତୁ ଏଇଟା ଛାଡ଼, ସେଇଟା ଛାଡ଼, ସେଇଟା ଛାଡ଼ କୁହାଯାଉନି। ତୁ ଯାହା କରୁଛୁ କର, ତା ସାଙ୍ଗରେ ଭଗବାନ ସାଙ୍ଗରେ ଯୋଡ଼। ଯିଏ ଛାଡ଼ିବା କଥା କହିଲେ ତୁମେ ସିନା କଷ୍ଟ ହେଉଛି, ବର୍ତ୍ତମାନ ଛାଡ଼ିବାଟା ନ କହି ଯୋଡ଼ିବାଟା କହିଦେବା, ୟା ସହିତ ଯୋଡ଼ିଯା, ଯୋଡ଼ିଗଲେ ମଣିଷ ଛାଡ଼ିଦେବ। ବହୁତ ଲୋକ ବୁଝୁଛନ୍ତି ଛାଡ଼ିଦେଲେ ଯୋଡ଼ିବ, ନା ଆଜ୍ଞା, ଯୋଡ଼ିଲେ ଛାଡ଼ିବ। ତୁମେ ଗୋଟେ ଭଲ ଲୋକ ସହିତ ମିଶିଯାଅ, ତୁମେ ଗୋଟେ ଭଲ ସତ୍ସଙ୍ଗ ସହିତ ମିଶିଯାଅ, ଜଣେ ଜ୍ଞାନୀ ଲୋକ ସହିତ ମିଶିଯାଅ, ଦେଖିବ ତୁମେ ଛାଡ଼ିଦେବ। ଚୈତନ୍ୟ ସେକୁ କହିଲେ ମୁଁ ବହୁତ ଚେଷ୍ଟା କରୁଛି ଲୋକମାନଙ୍କ ଭିତରେ ଯେତିକି ମୋର ଦରକାର ମୁଁ ସେ କାମ କରିବି। ରାଜବାଟୀରେ ମୋର କାମ କ'ଣ? ଦରିଦ୍ର ପ୍ରଜାମାନଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ମୋର କାମ। ମୁଁ ସେଇଠି ବୁଲିଲେ ସେମାନଙ୍କୁ କିଛି ଜ୍ଞାନ ପ୍ରଦାନ କଲେ, ସେମାନଙ୍କୁ ମୋ ବିଚାର ପ୍ରଦାନ କଲେ, ସେମାନଙ୍କ ଭିତରେ ପ୍ରକୃତ ଧର୍ମ ପ୍ରତି, ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ରାଜା ମହାରାଜାଙ୍କ ପାଖରେ ମୋର କାମ କ'ଣ? ଆଚ୍ଛା, ମୋର ତ ଦାନ ଦକ୍ଷିଣା କିଛି ପାଇବାର ନାହିଁ, ମୋର ତ କିଛି ସେମିତି କିଛି ରାଜବାଟୀ ପାଇବାର ନାହିଁ, ବା ମୋର ତାଙ୍କଠାରୁ ଆଶୀର୍ବାଦ ପାଇବାର ନାହିଁ। ଅନେକ ଲୋକ ପ୍ରତିଷ୍ଠା ପାଇବା ଉଦ୍ଦେଶ୍ୟରେ, ଗୌରବ ପାଇବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ମାଧ୍ୟମ ଆପଣାର କରୁଛନ୍ତି, ହେଲେ ମୋର ତ ସେମିତି କିଛି ଆବଶ୍ୟକତା ନାହିଁ। ରାୟ ରାମାନନ୍ଦ ଫେରିଗଲେ। ରାଜାଙ୍କୁ କହିଲେ, ମହାରାଜ, ଆମେ ଯେତେ ଚେଷ୍ଟା କଲି ସେ କୌଣସି ବାଟେ ରାଜବାଟିକି ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଜା କହିଲେ, ଠିକ୍ ଅଛି, ଆଉ କିଛି ଦିନ ଯାଉ, ପୁଣି ଆମେ ଚେଷ୍ଟା କରିବା, ତାଙ୍କର କେହି ପ୍ରିୟ ଶିଷ୍ୟ ବାହାରିଲେ ତାଙ୍କ ଦ୍ୱାରା ଚେଷ୍ଟା କରିବା। କାହିଁକି ରାଜବାଟିକୁ ଆସିଲେ ଆମର କର୍ମଚାରୀମାନଙ୍କୁ ବା ଆମ ଲୋକମାନଙ୍କୁ ବୁଝେଇଲେ ଓ ରାଜାଙ୍କର ଅତିଥି ଭାବରେ ସେ ପ୍ରଚାର କରୁଛନ୍ତି ବୋଲି ବୁଝିଲେ ତାଙ୍କ କଥାକୁ ଅନେକ ଲୋକ ଗ୍ରହଣ କରିବେ। ତେଣୁ ସେ କହିଲେ, ଠିକ୍ ଅଛି, ମୁଁ ଭାବୁଥିଲି ରାଜାଙ୍କର ଜଣେ ଅତିଥି ଭାବରେ ଅଧିକାର ପାଇ ସେ କହିଲେ ଆହୁରି ଲୋକ ଟିକେ ଗ୍ରହଣ କରିଥାନ୍ତେ, ଯଦି ସେ ତାକୁ ଓଲଟା ବୁଝୁଛନ୍ତି ଠିକ୍ ଅଛି, ତାଙ୍କର ଯେଉଁଦିନ ଇଚ୍ଛା ହେବ, ଯେଉଁଦିନ ମୋର ଇଚ୍ଛା ଆମେ ସୁଯୋଗ ମିଳିବ ସେଇଦିନ ଆମେ ଦେଖା ସାକ୍ଷାତ ହେବ। ସେମିତି ସମୟ ଆସିଲା। ଆପଣ ଜାଣିଥିବେ ଯେତେବେଳେ ରଥ ଟଣା ପୂର୍ବରୁ ରାଜା ପ୍ରତ୍ୟେକ ରଥର, ଆମର ଯେଉଁ ଅଛି ତିନିଟି ରଥର ସେ କରନ୍ତି ଛେରା ପହଁରା କାମ କରନ୍ତି। ଏକ ସାଧାରଣ ବେଶରେ, ରାଜକୀୟ ବେଶ ନୁହେଁ, ଜଣେ ପ୍ରକୃତ ସେବକର ବେଶରେ ରାଜା ନିଜକୁ ସଜ୍ଜିତ କଲେ।
ରାଜା ସଜ୍ଜିତ କରି ଆସିଲେ, ରଥର ନିକଟରେ ଛେରା ପହଁରା କରିବେ, ରଥର ଚତୁଃପାର୍ଶ୍ୱରେ ରଥ ଦାଣ୍ଡରେ ଛେରା ପହଁରା କରିବେ। ତାଙ୍କର କର୍ତ୍ତବ୍ୟ ଯାହା ତାଙ୍କର ନିୟମ ଅନୁସାରେ ସେ ବାହାରିକି ଆସିଲେ। ସେସବୁ ତାଙ୍କୁ ଏ ଯେଉଁ ସ୍ୱର୍ଣ୍ଣ ଖଡ଼ିକା ଦିଆଗଲା, ସେ ପରୀକ୍ଷା ତାକୁ ଖରୁଛନ୍ତି। ଏ ଖରିକିବା ସମୟରେ ଏକ ସାଧାରଣ ବେଶ, ନା ନିଜ ଭିତରେ ରାଜା ଭଳି ଗର୍ବ ଅଛି, ନା କାମ କରୁଛନ୍ତି ବୋଲି ନିଜ ଭିତରେ ଏକ କ୍ଷୁଦ୍ର ଭାବନା ଅଛି। ପ୍ରଭୁଙ୍କର କାମ କଲାବେଳେ ବଡ଼ ସାନ କ'ଣ ଅଛି? ମଣିଷ ଯେତେବେଳେ ଭଗବାନଙ୍କର କାମ କରି ଭାବେ ମୁଁ ଛୋଟିଆ କାମଟେ କରୁଛି ବୋଲି, ନାଇଁ, ଭଗବାନଙ୍କର କାମ ସବୁ, ଭଗବାନଙ୍କର ପ୍ରତ୍ୟେକ କାମ ଗୁଡ଼ିକ ବଡ଼, ସେ ଭାବନାରେ କରୁଛନ୍ତି। ବେଶ ପୋଷାକ ସାଧାରଣ। ଏ ସମୟରେ ଚୈତନ୍ୟ ଦେବ ତାଙ୍କୁ ଦେଖିଲେ, ରାଜା ତାଙ୍କ କାମ କରୁଛନ୍ତି, ଚୈତନ୍ୟ ଆସିଛନ୍ତି ଲୋକ ସଂଗ୍ରହ ଭିତରେ। ଯେଉଁମାନେ ସାଧୁ ସନ୍ଥ ଲୋକ, ତାଙ୍କର କାମ ହେଉଛି ଲୋକ ସଂଗ୍ରହ ଭିତରେ, ଲୋକଙ୍କ ଭିତରେ ବସି ଲୋକଙ୍କୁ ସଂଗ୍ରହ କରିବା, ଅର୍ଥାତ୍ ଲୋକମାନଙ୍କ ଭିତରେ ଭଲ କଥା କହି ତାକୁ ନିଜ ଆଡ଼କୁ ସଂଗ୍ରହ କରିବା। ସେ ମଧ୍ୟ ଦେଖୁଛନ୍ତି, ସେ ଦେଖୁଛନ୍ତି ଯେ ଜଣେ ସ୍ୱର୍ଣ୍ଣ ଖଡ଼ିକାରେ ଛେରା ପହଁରା କରୁଛନ୍ତି। ସାମାନ୍ୟ ଲୋକଠାରୁ ବୁଝିଲେ ରାଜା କରୁଛନ୍ତି, ଏ ଆମ ରାଜ୍ୟର ପରମ୍ପରା। ଆନନ୍ଦରେ ଚିନ୍ତନ କଲେ, ଯେହେତୁ ସେ ରାଜା ଏ କାମ କରିପାରୁଛି, କେବଳ ପ୍ରଭୁଙ୍କ କାମ ନୁହେଁ, ରାଜା ଯଦି ପରିଷ୍କାର କାମ କରିପାରୁଛି, ସମାଜକୁ ବାର୍ତ୍ତା ଦିଆହେଉଛି, ତମେ ଅପରିଷ୍କାର ହୁଅ ନା, ତମେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରୁହ, ସେ କଥା ନୁହେଁ। ଆଉ ପ୍ରଭୁଙ୍କର କାମ କଲାବେଳେ ଛୋଟ ବୋଲି ମନେ କର ନା, ସବୁ କାମକୁ ନିଜର କାମ ବୋଲି, ଈଶ୍ୱରଙ୍କର କାମ ବୋଲି ଭାବି କର। ସଂସାରରେ ଯେତେ କାମ ସବୁ ଈଶ୍ୱରଙ୍କର କାମ। ସନ୍ତାନ ନିର୍ମାଣ କରୁଛ ତାହା ବି ଈଶ୍ୱରଙ୍କର କାମ, ମା ବାପାଙ୍କ ସେବା କରୁଛ ତାହା ବି ଈଶ୍ୱରଙ୍କର କାମ, କୃଷି କରୁଛ ତାହା ବି ଈଶ୍ୱରଙ୍କର କାମ। ସଂସାରରେ ଯେଉଁ କାମ କରୁଛ ମୋତେ ପ୍ରଭୁଙ୍କର କାମ ବୋଲି ଭାବିଗଲେ ସେ କାମ ଭିତରେ ଗୋଟେ ଆନନ୍ଦ ମିଳିବ, ମାଧୁର୍ଯ୍ୟ ମିଳିବ, ତୁମକୁ ମିଳିବ। ସେ କହିଲେ, ଚିନ୍ତନ କଲେ, କହିଲେ ଯେଉଁ ଦେଶ ରାଜା ଏ କାମ କରିପାରୁଛି, ସେ ରାଜାର ନିଶ୍ଚିତ କିଛି ଚରିତ୍ରଗତ ଗୁଣ ଥିବ ନିଶ୍ଚିତ, ନହେଲେ ସେ ତ ଅହଙ୍କାର ହେଇଥାନ୍ତା। ଅହଙ୍କାରକୁ ତ୍ୟାଗ କରି ସ୍ୱୟଂ ରାଜା ଯେଉଁଠି ଏଇ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଖରେ ନିଶ୍ଚିତ କିଛି ଭଲ ଗୁଣ ଅଛି। ଗଲେ ଆନନ୍ଦରେ, ଅନେକ ଲୋକମାନଙ୍କର ଉପସ୍ଥିତି ଭିତରେ ନିଜକୁ ଆବିର୍ଭାବ ଆଗକୁ ଗଲେ, କହିଲେ ରାଜନ, ଆପଣ ମୋତେ ଅନେକ ସମୟରେ ରାଜବାଟୀକୁ ଡାକିଛନ୍ତି, ମୁଁ ରାଜବାଟୀକୁ ଯାଇପାରିବି ନାହିଁ ବୋଲି ଆପଣଙ୍କ ଅନେକ କର୍ମଚାରୀକୁ ମନା କରିଦେଇଛି। ତା ସତ୍ତ୍ୱେ ଆପଣ ପୁଣି ପରବର୍ତ୍ତୀ କ୍ଷେତ୍ରରେ ରାୟ ରାମାନନ୍ଦ ପଠାଇଛନ୍ତି, ଅନେକ ଲୋକଙ୍କୁ ପଠାଇଛନ୍ତି, ମୁଁ ସବୁବେଳେ ଆପଣଙ୍କୁ ନାଁ କହିଛି। ଆଜି ମୋର ହୃଦୟ ରୂପକ ରାଜବାଟୀରେ ବା ମୋ ହୃଦୟ ଭିତରେ ଆପଣଙ୍କର ସ୍ଥାନ ଆସିଛି, ମୁଁ ଆପଣଙ୍କୁ ମୋର ହୃଦୟରେ ସ୍ଥାନ ଦେବାକୁ ଚାହୁଁଛି। ଆଉ ଉଭୟ ଉଭୟଙ୍କୁ ଆଲିଙ୍ଗନ କଲେ। ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା ଆପଣଙ୍କର କ୍ରିୟାକୁ ଦେଖି ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି, କିନ୍ତୁ ଆପଣ ଆସିଲେନି। ଆଜି ମୋତେ ଆଲିଙ୍ଗନ କରୁଛନ୍ତି, ମୋତେ ଆଶୀର୍ବାଦ ଦେବା ପାଇଁ ଆପଣ ଯୋଗ୍ୟ ବୋଲି କେମିତି ଭାବିଲେ? କହିଲେ ମୁଁ ସେତେବେଳେ ଆପଣଙ୍କୁ ରାଜା ବୋଲି ଆପଣଙ୍କ ଘରକୁ ଯିବା ପାଇଁ ଚାହୁଁନଥିଲି। କାହିଁକି? ରାଜା ଯେତେବେଳେ ରାଜାମାନେ ଭୋଗ ବିଳାସ ଭିତରେ ଥାଆନ୍ତି, ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ଭିତରେ ଥାଆନ୍ତି, ସେମାନେ ତାଙ୍କ ଆଗରେ ଅହଙ୍କାର, ଗୌରବ, ପ୍ରତିଷ୍ଠା ଏଇ ଆ ବ୍ୟତୀତ ଅନ୍ୟ କିଛି ଥାଏନି। ସେଠି ଜଣେ ସାଧୁର କାମ କ'ଣ? ସେ ଜଣେ ସନ୍ଥର କାମ କ'ଣ? ସେ କାହିଁକି ସେଠିକି ଯିବ? ସେଠି କ'ଣ ଆବଶ୍ୟକତା କରିବ? କିନ୍ତୁ ଆଜି ମୁଁ ଦେଖୁଛି ଆପଣ ରାଜା ହେଇଥିଲେ ବି ପ୍ରଜାମାନଙ୍କ ପାଇଁ, ଜଗତର ନାଥଙ୍କ ପାଇଁ, ସାରା ସଂସାରକୁ ଏକ ଉପଦେଶ ଦେବା ଉଦ୍ଦେଶ୍ୟରେ ଆପଣଙ୍କ ସ୍ୱୟଂ ପରିଷ୍କାର କାମ କରୁଛନ୍ତି। ଆପଣ ଭାବନ୍ତୁନି ଏଇ କାମ ଯେଉଁଠି ଛୋଟ କାମ ବୋଲି, ଆପଣ ସଂସାରକୁ ଏକ ବାର୍ତ୍ତା ଦେଲେ। ସମାଜର ପ୍ରତ୍ୟେକ କାମ ମହନୀୟ କର୍ମ, ଯଦି ତା ଭିତରେ ନିଜର ଆତ୍ମୀୟତା ମିଶିଯାଏ, ନିଜର ତଲ୍ଲୀନତା ମିଶିଯାଏ, ପ୍ରତ୍ୟେକ କାମ ଈଶ୍ୱରଙ୍କ ପାଇଁ ସମର୍ପିତ ହେଇଯିବ। ଏଇବେଳେ ଆପଣଙ୍କୁ ମୁଁ ଦେଖିଲି, ଆପଣ ରାଜାର ସେଇ ଘମଣ୍ଡ ଆପଣଙ୍କ ନାହିଁ, ଅହଙ୍କାର ନାହିଁ, ଆପଣଙ୍କ ଭିତରେ ରାଜକୀୟ ସେଇ ଥାଟବାଟ ନାହିଁ। ଆପଣ କେବଳ ଜଣେ ସାଧାରଣ ସେବକ ଭାବରେ, ସାଧାରଣ ଜଣେ କର୍ମୀ ଭାବରେ ଲୋକଙ୍କୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି। ତେଣୁ ମୋ ଅନ୍ତର କହିଲା ଆପଣଙ୍କୁ ଏହି ସମୟରେ ସାକ୍ଷାତ କଲେ ଆପଣଙ୍କର ଇଚ୍ଛା ବି ପୂରଣ ହେବ। ମୋର ଯେଉଁ ଭାବନା ଥିଲା, ଆପଣ ଚେଷ୍ଟା କଲେ ସମାଜର କଲ୍ୟାଣ ପାଇଁ ଆପଣ ଅନେକ ଲୋକଙ୍କର ଉପକାର କରିପାରିବେ, ତାହା ମଧ୍ୟ ସଫଳ ହେବ। ମୁଁ ଏଇ ଉଦ୍ଦେଶ୍ୟରେ ଆପଣଙ୍କୁ ଆଲିଙ୍ଗନ କଲି। ରାଜା କହିଲେ, ମହାରାଜ, ଯେଉଁ ଦୃଷ୍ଟିରୁ ଆପଣ ମୋତେ ନିଜର ବୋଲି ଭାବନ୍ତୁ ନା କାହିଁକି, ମୋର ଅନେକ ଦୂର ଇଚ୍ଛା ଥିଲା ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କ ପାଖରେ ବସିବା ପାଇଁ ଏବଂ ଆପଣଙ୍କର କିଛି ବିଚାରକୁ ନେଇ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜଣାଇବା ପାଇଁ। ମୁଁ ଅନୁରୋଧ କରୁଛି, ଆମ ରାଜ୍ୟରେ ଭୋଗବାଦର ଯେଉଁ ପ୍ରଜାମାନେ ଅଛନ୍ତି ତାଙ୍କୁ ତ୍ୟାଗବାଦକୁ ଆଣିବା ପାଇଁ, ସେମାନଙ୍କୁ ପ୍ରକୃତ ମାନବିକତାର ରହସ୍ୟ ବୁଝାଇବା ପାଇଁ, ଯାହା ଜାଣିବା ଦ୍ୱାରା ସେମାନଙ୍କର ଜୀବନ ସଫଳ ହେବ ସେଇ ମାର୍ଗକୁ ଆଣିବା ପାଇଁ ଆପଣ ଟିକେ ଯତ୍ନ କରନ୍ତୁ। ମୋର ଏତିକି ଅନୁରୋଧ ଆଜ୍ଞା। ଯଦି ଏଇ ଅନୁରୋଧ ଆପଣ ରକ୍ଷା କରିବେ, ତାହେଲେ ଆଜିର ଏଇ ଯେଉଁ ମିଶ୍ରଣ, ଆଜି ଯେଉଁ ଆମେ ଦୁଇ ଜଣ ମିଶିଲେ, ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିବ ସିନା, କିନ୍ତୁ ମୋ ପ୍ରଜାମାନେ ଭଲରେ କେମିତି ରହିବେ? ମୋ ପ୍ରଜାମାନେ ଯେଉଁମାନେ ରାସ୍ତା ହୁଡ଼ି ଯାଇଛନ୍ତି, ଯେଉଁମାନେ ଭୁଲ ବାଟରେ ଚାଲି ଯାଇଛନ୍ତି, ସେମାନଙ୍କୁ କେମିତି ନିର୍ଦ୍ଦିଷ୍ଟ ମାର୍ଗକୁ ନେଇ ଆସିବା, ସେମାନଙ୍କୁ କେମିତି ଆମେ ମାର୍ଗରେ ନେଇ ଆସିବା, ଏସବୁ ସମ୍ପର୍କରେ ଆପଣଙ୍କର ଯଦି ଟିକେ ଦୟା ହୁଅନ୍ତା ନା, ତାହେଲେ ମୋ ପ୍ରଜାମାନେ ବହୁତ ଭଲ ରହିପାରନ୍ତେ।
ରାଜା ଚୈତନ୍ୟ କହିଲେ, ମହାରାଜ, ମୋର ତ କାମ ସେୟା। ଆମେ ତ ଆସିଛୁ ଯେଉଁମାନେ ଅପରିଷ୍କାର ସେମାନଙ୍କୁ ପରିଷ୍କାର କରିବା ପାଇଁ, ଯେଉଁମାନେ ଅଜ୍ଞ ସେମାନଙ୍କୁ ବିଜ୍ଞ କରିବା ପାଇଁ, ଯେଉଁମାନେ ଭୋଗବାଦୀ ସେମାନଙ୍କୁ ତ୍ୟାଗବାଦୀ କରିବା ପାଇଁ। ସମାଜର ଅପରିଷ୍କାର ରାସ୍ତାକୁ ପରିଷ୍କାର କରି ଆମର କାମ। ଆପଣ ଭାବୁଛନ୍ତି କାହିଁକି ସେ କାମ କରିବାକୁ ଅଛି, କିନ୍ତୁ ଆପଣଙ୍କର ଦୟାରେ ଆପଣଙ୍କର ଛତ୍ର ଛାୟା ତଳରେ କାମ କରିବାକୁ ମୁଁ ଇଚ୍ଛା କରୁନଥିଲି ବୋଲି ଆପଣଙ୍କ ରାଜବାଟିକୁ ଯାଉନଥିଲି। ବିଶ୍ୱ ନିୟନ୍ତା ପରମାତ୍ମାଙ୍କର ଶାସନ ଭିତରେ ଆପଣ କ୍ଷୁଦ୍ର ଲୋକଙ୍କର ଛତ୍ରଛାୟା ବେଳେ ରହି କ'ଣ ଆମେ ଅଧିକଟା ମିଳିବ? ଈଶ୍ୱରଙ୍କ ଛତ୍ରଛାୟା ତଳେ ଚାଲୁଥିବା ଲୋକ ବୁଝିବ ଯେ ମୁଁ ଈଶ୍ୱରଙ୍କ କାମ କରୁଛି। ଆଉ ଈଶ୍ୱରଙ୍କ କାମ କରୁଥିଲା ବେଳେ ଯେଉଁମାନେ ଭୋଗବାଦୀ ସେମାନଙ୍କଠାରୁ ନିଶ୍ଚିତ ବାଧା ଆସିବ, ବିଘ୍ନ ଆସିବ, ପ୍ରତିବନ୍ଧକ ଆସିବ। ଆସୁ, ଦୁଃଖ କରିବାର କିଛି ନାହିଁ। ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମଣ କରି ଯେ ଆଗକୁ ଯାଏ ସେଇ ତ ଧୀର ପୁରୁଷ ହୁଏ ନା। ତେଣୁ ଆପଣଙ୍କର ସହଯୋଗ ମିଳିଲାଣି, ଆପଣ ସେଥିରେ ଇଚ୍ଛା ପ୍ରକାଶ କଲେଣି, ମୁଁ ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲି। ଆମ ଦୁଇ ଜଣଙ୍କର ଇଚ୍ଛା ଦ୍ୱାରା ଆପଣଙ୍କ ରାଜ୍ୟରେ ଥିବା ଭୋଗବାଦୀ ଲୋକମାନଙ୍କୁ ତ୍ୟାଗବାଦର ମାର୍ଗକୁ ଆଣିବା ପାଇଁ, ଯେଉଁମାନେ ରାସ୍ତା ହୁଡ଼ି ଯାଇଛନ୍ତି ସେମାନଙ୍କୁ ପ୍ରକୃତ ରାସ୍ତାକୁ ଆଣିବା ପାଇଁ ମୁଁ ଅନେକ ପ୍ରକାର ଯତ୍ନ କରୁଛି। ମୁଁ ମଧ୍ୟ ଯତ୍ନ କରିବି। ସମସ୍ତେ ଶ୍ରୋତା ଦର୍ଶକମାନେ ଆନନ୍ଦରେ ବିଭୋର ହେଇ ଉଠିଲେ। ଜଣେ ହେଉଛନ୍ତି ମହାରାଜ, ଆଉ ଜଣେ ରାଜା, ଏବଂ ଜଣେ ସମାଜକୁ ସୁଧାର କରିବା ପାଇଁ ଆସୁଛନ୍ତି, ଆଉ ଜଣେ ସମାଜ ସୁଧାର କରିବାର ଇଚ୍ଛାରେ ଅଛନ୍ତି। ଦୁଇ ଜଣ ଯାକର ଯେତେବେଳେ ସମ୍ମିଳିତ ହୁଏ, ଯତ୍ର ବ୍ରହ୍ମಂ ଚ କ୍ଷେତ୍ରಂ ଚ ସମ୍ୟମ ଚ ଚରତୌ ସହ, ଅଥର୍ବବେଦର ମନ୍ତ୍ର କହିଲେ, ଯେଉଁଠି ବ୍ରହ୍ମ ଏବଂ କ୍ଷତ୍ରିୟ ଅର୍ଥ ଅଗ୍ନିତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱ ଉଭୟ ତତ୍ତ୍ୱ ମିଳିଯାଏ, ବ୍ରାହ୍ମଣ ତତ୍ତ୍ୱ କ୍ଷତ୍ରିୟ ତତ୍ତ୍ୱ ମିଳିଯାଏ, ସେ ଦେଶ ସୁନ୍ଦର ହେଇଯାଏ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ପାଖରେ ଯଦି ଜ୍ଞାନ ଅଛି ସମାଜର କଲ୍ୟାଣ ପାଇଁ ତ୍ୟାଗ କରନ୍ତୁ, ଯାହା ଚୈତନ୍ୟ କରୁଥିଲେ। ଯଦି ଆପଣଙ୍କ ପାଖରେ କ୍ଷମତା ଅଛି, ଯାହା ପ୍ରତାପରୁଦ୍ର କରିଥିଲେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ତାକୁ ପ୍ରୟୋଗ କରନ୍ତୁ। ଦେଖିବେ ଉଭୟ ଦୁଇଟିର ମିଶ୍ରଣ ହେଲେ ସମାଜରେ ନିଶ୍ଚିତ କଲ୍ୟାଣ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସମାଜରେ ଅନେକ ଲୋକଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନ ଯଦି ସମାଜ କଲ୍ୟାଣରେ ନ ଲାଗିଲା ସେ ଜ୍ଞାନର ମୂଲ୍ୟ କ'ଣ? ବନ୍ଧୁ, ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି ଲୋକଙ୍କର କଲ୍ୟାଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଶକ୍ତି ଅଛି ଲୋକଙ୍କୁ ସୁରକ୍ଷା କରନ୍ତୁ। ଜ୍ଞାନ ଏବଂ ବଳ ଏ ଦୁଇଟି ଯାକ ମିଶିଗଲେ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ମିଳିବ, ମନୁଷ୍ୟ ସୁଖରେ ନିଶ୍ଚିତ ରହିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।